Hello friends, welcome back to Rinki Academy channel. Friend, ଆଜିର ସେସନ୍ରେ ନା ଆମେ କ୍ଲାସ୍ 10ର ମ୍ୟାଥ୍ ଦେଖିବା, ଦ୍ୱିଘାତୀ ସମୀକରଣ। ଓକେ, ଏ ପାଠର ଫ୍ରେଣ୍ଡସ୍ ଗୋଟେ ଏକ୍ଜାମ୍ପଲ୍ଟା ରହିଯାଇଥିଲା, ତାହା ଆମେ କରିବା, ଏକ୍ଜାମ୍ପଲ୍ 5। ଓକେ, ସୋ ଦେଖନ୍ତୁ କ୍ୱେଶ୍ଚନ୍ଟି କ'ଣ ରହିଲା। ଯଦି 2x square minus x plus 3 is equal to 0 ହୁଏ, ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ alpha by beta plus beta by alpha plus 3, then 1 by alpha plus 1 by beta plus 2 alpha beta is equal to 13। ମାନେ ସମୀକରଣକୁ ସମାଧାନ କରିବା। ସେ କ'ଣ କହିଛି? ସମାଧାନ କଲେ ମଧ୍ୟ ଆମେ କେତେ ପାଇବା? 13 ପାଇବା। ଠିକ୍ ଅଛି, ପ୍ରୁଭ୍ that. ଆଉ ଏକ୍ଜାମ୍ରେ ନା ଫ୍ରେଣ୍ଡସ୍, ଏଇ ପ୍ରୁଭ୍ ଦ୍ୟାଟ୍କୁ ନେଇକରି ଏମିତି ରିଲେଟେଡ୍ ବହୁତ ସାରା କ୍ୱେଶ୍ଚିନ୍ ଆସେ। ଓକେ, ସୋ ସେଇଥିପାଇଁ ମୁଁ ଏକ୍ଜାମ୍ପଲ୍ 5ଟା ବୁଝେଇ ଦେଉଛି। ଓକେ, ତ ଏବେ ଆମେ କରିବା ହେଲା। ଦେଖନ୍ତୁ, ଫାର୍ଷ୍ଟ କ'ଣ ରହିଲା? ଫାର୍ଷ୍ଟ ଆମେ ଜାଣିବା ଫ୍ରେଣ୍ଡସ୍। ଦେଖନ୍ତୁ, ଏଇ ଯେଉଁ ଦେଇଛି ଇକ୍ୱେସନ୍ ଦେଇଛି 2x square minus 6x plus 3। ହେଲେ ଫାର୍ଷ୍ଟ ଆମେ କ'ଣ କରିବା? ଏଠାରେ ଏ ଆମେ ନେଇଯିବା। ଫାର୍ଷ୍ଟ ଯେଉଁଟା ରହିଲା ସେଇଟା ଅଟେ ଫ୍ରେଣ୍ଡସ୍ ଏ। ଓକେ, ଯେଉଁଟା ହେଲା 2, ଦେନ୍ ବିଟା ହେଇଯିବ ଫ୍ରେଣ୍ଡସ୍ -6, ଦେନ୍ ସିଟା ହେଇଯିବ ଆପଣଙ୍କର 3। ବୁଝିହେଲା ନା? A 2, B -6, then C ହେଇଗଲା 3। ହେଲା, ଏବେ ସେ କ'ଣ କହିଛି? ଇକ୍ୱେସନ୍ଟା ସେ ଦେଲା ଆଲଫା ଏବଂ ବିଟା, ଆଲଫା ଯେଉଁଟାକି ମୂଳ ଏବଂ ଦ୍ୱୟ। ହେଲେ ଏଇଟା ଦେଇଛି ନାଇଁ କି? ଏହାକୁ ଆମେ ପ୍ରୁଭ୍ କରିବା। କେତେ ବାହାର କରିବା ଫ୍ରେଣ୍ଡସ୍? 13। ଓକେ, ହେଲେ ଫ୍ରେଣ୍ଡସ୍, ଏଇଠି ନା ଆମେ ଗୋଟେ ଫର୍ମୁଲାଟେ ମନେ ରଖିବେ। ପାଠରେ ଗୋଟେ ମେନ୍ ଫର୍ମୁଲାଟା ରହୁଛି, ଯେଉଁଟାକି ଗୋଟେ ଫର୍ମୁଲାଟା ହେଲା ଆଲଫା ଇଣ୍ଟୁ ବିଟା, ଦେନ୍ ଆଉ ଗୋଟେ ହେଲା friends alpha plus beta. Okay, alpha into ବିଟାର ଫର୍ମୁଲାଟା ହେଇଯିବ c by a, then alpha plus ବିଟାର formula ହେବ ମାଇନସ୍ ବି ବାଇ ଏ। ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ହେଲା, ଟିକେ ମନେ ରଖିବେ। ସି ଦେଇଛି କେତେ ଦେଲା? 3, ଦେନ୍ ଏ ଦେଲା 2, ତ କଟିବନି। ହେଲେ ଆଲଫା ଇଣ୍ଟୁ ବିଟାରେ କ'ଣ ବସେଇବେ? 3 by 2। Then alpha plus beta, alpha plus beta ସେ ମାଇନସ୍ ବି ବାଇ ଏ ଦେଇଛି। ମାଇନସ୍ କେତେ? ବି ଦେଲା -6, ଦେନ୍ ଏ ଦେଲା 2, ତ ମାଇନସ୍ କଟିଗଲା। ଓକେ, 2 3 6। ହେଲେ ଆମେ ଆଲଫା ପ୍ଲସ୍ ବିଟାଟା କେତେ ପାଇଗଲୁ ଫ୍ରେଣ୍ଡସ୍? 3 ପାଇଗଲୁ। ହେଲା, କ୍ୱେଶ୍ଚିନ୍ଟା ବହୁତ ଇଜି ଅଛି ଫ୍ରେଣ୍ଡସ୍, ଟିକେ ଭଲ ଭାବରେ ଦେଖିଲେ ଇଜିଲି କରିପାରିବେ। ଓନ୍ଲି ଏଠି ଆମେ ଫର୍ମୁଲା ପୁଟ୍ କରିବା। ମ୍ୟାଥରେ ନାହିଁ କି put the formula, get the answer, ସେଇ ରୁଲ୍ ଏଠି ଆମେ ଆପ୍ଲାଏ କରିବା। ଓକେ, ଏବେ ଦେଖିବା ଆମେ କ'ଣ ଦେଇଛି। ଦେଲା କ'ଣ ଦେଲା? Alpha by beta plus beta by alpha plus 3, then କ'ଣ ଦେଲା? 1 by alpha plus 1 by beta, then plus 2 alpha beta is equal to କେତେ ଦେଇଛି ଫ୍ରେଣ୍ଡସ୍? ପ୍ରୁଭ୍ that କହିଛି 13, ନାଇଁ କି? ହେଲେ ବି ଆମେ କ'ଣ କରିବା ଦେଖିଲେ, ଏବେ କ'ଣ କରିବା? ଏମିତି ଦେଇଛି ନା, ଏହାକୁ ଆମେ ବଜ୍ର ଗୁଣନ କରିଦେବା। ଠିକ୍ ଅଛି, କ'ଣ କରିବା? ବଜ୍ର ଗୁଣନ। ଆଲଫା ଆଲଫା ହେଇଯିବ ଆପଣଙ୍କର alpha square plus beta beta ହେଇଯିବ ଆପଣଙ୍କର ବିଟା ସ୍କୋୟାର। ହେଲା, ଦେନ୍ ଏଇ ତଳଟା ଗୁଣନ କରିବା ଆଲଫା ବିଟା, ମୁଁ ବିଟା ଆଲଫା ନହେଲେ ସଜେଇକି ଲେଖିଦେବା ଆଲଫା ଇଣ୍ଟୁ ବିଟା। ଠିକ୍ ଅଛି, ତାପରେ ଆସିଲା ପ୍ଲସ୍ 3କୁ ପ୍ଲସ୍ 3 ରହିଲା। ଏହାକୁ ମଧ୍ୟ ଆମେ ଏମିତି କରିବା, ବଜ୍ର ଗୁଣନ କରିବା। ଓକେ, ବ୍ରାକେଟ୍ ଆଲଫା ଏକେ ଆଲଫା ମାନେ ବିଟା ଏକେ beta plus alpha ଏକେ alpha divided by alpha into beta alpha beta। ଠିକ୍ ଅଛି, ବଜ୍ର ଗୁଣନ କରିବ, ପ୍ଲସ୍ 2 ଇଣ୍ଟୁ ଆଲଫା ବିଟା। ହେଲେ ଏଇଟା ଆମେ ବସେଇ ପାରିବା। ଦେଖନ୍ତୁ, ଆଲଫା ଇଣ୍ଟୁ ବିଟା ଆମେ ବାହାର କରୁଛୁ କେତେ ଫ୍ରେଣ୍ଡସ୍? 3 ବାଇ 2। ମୁଁ ଲେଖିଦେଉଛି, is equal to କେତେ ଫ୍ରେଣ୍ଡସ୍? 13କୁ 13। ଏବେ ବସ୍ ସେଇଟା ପୁଟ୍ କରିବା। ଓକେ, ଏବେ ଦେଖନ୍ତୁ, ଏଠି ଆମେ ଗୋଟେ ଫର୍ମୁଲା ପାଇଗଲୁ, alpha square plus beta square। ଏଠାରେ ମନେ ରଖିବେ, ଆଲଫା କହିଲେ ଏ, ଦେନ୍ ବିଟା କହିଲେ ଆପଣ ବୁଝିବେ ବି। ହେଲେ କ୍ୱେଶ୍ଚିନ୍କୁ ଇଜିଲି କରିପାରିବେ। ଠିକ୍ ଅଛି, alpha square plus beta square ମାନେ ଏଠାରେ ଗୋଟେ ଫର୍ମୁଲା ବନିଗଲେ। ଫର୍ମୁଲାଟା ହେଉଛି ଫ୍ରେଣ୍ଡସ୍ କ'ଣ ଦେଖିଲେ, ଏଇଟା ଆଲଫା ସ୍କୋୟାର। ଏବେ ମୁଁ ବତେଇଲି ଆଲଫା ମାନେ a square plus b square। ଠିକ୍ ଅଛି, ହେଲେ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାର ଫର୍ମୁଲାଟା କ'ଣ କହିଲେ? ଏ ପ୍ଲସ୍ ବିର whole square minus 2ab। ଏଇଠାରେ ଆମେ ଗୋଟେ ଫର୍ମୁଲାଟି ପାଇଛୁ, ମନେ ରଖିବେ। ଠିକ୍ ଅଛି, ଏଇଟା ହେଇଗଲା ଆପଣଙ୍କର alpha square plus beta square ମାନେ ହେଇଗଲା a square plus b square। ହେଲେ ଆମେ ଫର୍ମୁଲା ପାଇଗଲୁ ଏ ପ୍ଲସ୍ ବିର whole square minus 2ab। ଆମେ ଏବେ ସେ ଫର୍ମୁଲାକୁ ଆପ୍ଲାଏ କରିବା। ଓକେ, ଲେହା ଜାଗାରେ ଏହା ଫର୍ମୁଲାଟା ହେଲା କ'ଣ? ଏ ପ୍ଲସ୍ ବି ହେଲେ ଏ ଆମେ ଏଠାରେ ଲେଖିବାନି। ଏର ବଦଳରେ ମୁଁ ଜଣେଇଲି କ'ଣ? ଆଲଫା ଆଉ ବିଟା। ମାନେ ଏହା ଫର୍ମୁଲାଟା ହେବ ଆଲଫା ପ୍ଲସ୍ ବିଟାର whole square minus 2 alpha beta। ବୁଝିହେଲା?
ଦେନ୍ ଏଠି ରହିଗଲା ଆପଣଙ୍କର ପ୍ଲସ୍ 3କୁ 3। ବିଲୋରେ କ'ଣ ଅଛି? Alpha into beta. Alpha into ବିଟାର କେତେ ଅଛି? 3/2। ମୁଁ 3/2 ବସେଇ ଦେଉଛି। ଓକେ, ଦେନ୍ ପ୍ଲସ୍ 3 ହେଲା, ବୁଝିହେଲା? ଏବେ କ'ଣ ରହିଲା ଆପଣଙ୍କର? ବିଟା ପ୍ଲସ୍ ଆଲଫା କିମ୍ବା ଆଲଫା ପ୍ଲସ୍ ବିଟା ଏକାଉଣ୍ଟ କେତେ ଫ୍ରେଣ୍ଡସ୍? 3। ଠିକ୍ ଅଛି। ଦେନ୍ ଏବେ ତଳେ ରହିଲା ଆଲଫା ଇଣ୍ଟୁ ବିଟା, ପୁଣି ଅଛି କେତେ? 3/2। ଜଷ୍ଟ ଫର୍ମୁଲା ବସେଇବେ। ଓକେ, ଦେନ୍ ପ୍ଲସ୍ 2କୁ 2 ଭ୍ୟାଲୁ ବସେଇଦେବେ 3, ଦେନ୍ 2କୁ 2 is equal to କେତେ ହେଇଗଲା ଫ୍ରେଣ୍ଡ? 13କୁ 13। ଏଇଥିରେ ଟିକେ ସଲ୍ଭଟା ଇମ୍ପୋର୍ଟାଣ୍ଟ, ଭଲ କରି ଦେଖିବେ। ଓକେ, ଦେଖନ୍ତୁ, ଲବ ପରେ ପୁଣି ଲବ ହର ରହିଛି, ଏମିତିକୁ କିପରି ସଲ୍ଭ କରାଯାଏ ତାହା ଦେଖିବେ। ହେଲା, ଏବେ ଦେଖିଲେ ଏଇଟା, ଏ ଦୁଇଟା ଆମେ କାଟିଦେବା, ଦୁଇ ଦୁଇଟା କଟିଯିବ। ଠିକ୍, ଏବେ ଫାର୍ଷ୍ଟ ଏଇଟା ବସେଇବା alpha plus beta. Alpha plus beta କେତେ ଦେଇଥିଲା? 3 ଦେଇଥିଲା। 3ର ଆମେ ସ୍କୋୟାର ଲେଖିବା, ପୁଣି 3 ଆଣ୍ଡ ପୁଣି ଅଛି କେତେ? 2। ବୁଝିହେଲା? ତାପରେ ଅଛି ମାଇନସ୍ 2କୁ 2, ପୁଣି ଇଣ୍ଟୁ ଆଲଫା ଇଣ୍ଟୁ ବିଟା ଦେଇଛି, ପୁଣି ଆଲଫା ଇଣ୍ଟୁ ବିଟା ମାନେ 3/2। ତାପରେ ଆସିଲା ପ୍ଲସ୍ 3କୁ 3, ପୁଣି ଦେଲା 3, ଦେନ୍ 3/2। ତାପରେ ଏଠି ପ୍ଲସ୍, ଏ ଦୁଇ ଦୁଇଟା କଟିଗଲା, ବଞ୍ଚିଲା କେତେ ଏଠି? ଏଇଠି ଏବେ ବଞ୍ଚିଛି କେତେ? 3 is equal to କେତେ ହେଇଗଲା ଆପଣଙ୍କର? 13। ଏବେ କ'ଣ କରିବେ ଦେଖିଲେ, ଏବେ କ'ଣ କରିବା? ଯେମିତି ସେଠି ଦୁଇ ଦୁଇଟା କାଟିଲେ ଫ୍ରେଣ୍ଡସ୍, ଏଇଠି ବି କାଟିବେ। ଇଆଡ଼େ ସିଆଡ଼େ ସମାଧାନ କଲେ ନା 13ଟା ବାହାରେନି, ସେଥିପାଇଁ ଟିକେ ସମାଧାନଟା ଦେଖିବେ। ଠିକ୍ ଅଛି, ତିନି ଦୁଇ ଦୁଇଟା କଟିଲା। ଏବେ କ'ଣ କରିବ? 3ର ସ୍କୋୟାର, 3ର ସ୍କୋୟାର କେତେ ହେଉଛି? 9 ହେଉଛି। 3କୁ ଡବଲ୍ କରିବା ହେଲେ 9 ହେବ। ଠିକ୍, ବଞ୍ଚିଲା କେତେ? ଧ୍ୟାନ ଦେଖିଲେ ମାଇନସ୍, ଏଇଟା କଟିଯାଇଛି, ମାଇନସ୍ 3 ହେଲା। ଯଦି ଦେଖନ୍ତୁ, ଏହା ଏଇଟା ଲବ, ପୁଣି ତାର ତଳେ ଲବ ହର ଅଛି, କ'ଣ କରିବେ? ଏଇ ଯେଉଁ 2 ରହିଲା ସେଇଟା ଉପରକୁ ଯାଇକି, ହରଣ ଅଛି, ଉପରକୁ ଗଲେ ସେ ଗୁଣନ ହେଇଯିବ, ହେଲେ ଇଣ୍ଟୁ ମୁଁ ଲେଖିଦେଲି 2। ବୁଝିହେଲା? ଦେନ୍ ଦେଖନ୍ତୁ, ଏବେ ତଳେ କ'ଣ ରହିଗଲା? ବଞ୍ଚିଗଲା 3, ନାଇଁ କି? ଏବେ ଏଠି ଆଉ କିଛି ନାହିଁ। ଏବେ ଏଠି ବଞ୍ଚିଗଲା କେତେ? ପ୍ଲସ୍ 3 ହେଲା। ଏବେ ଆମେ ଏଇଠି ମଧ୍ୟ ସେଇ ରୁଲ୍ କରିବା। ଏଇ ଯେଉଁ ଦୁଇଟା ରହିଲା ତାକୁ ଉପରକୁ ଆମେ ନେଇକି ଗୁଣନ କରିଦେବା। 3 ଗୁଣନ ଏଇଟା ହେଇଯିବ 2, ଆଉ ତଳେ ବଞ୍ଚିଗଲା କେତେ? 3। ପ୍ଲସ୍ ଏଇଟା 3କୁ 3 is equal to 13କୁ 13। ବୁଝିହେଲା? 13କୁ 13। ଏବେ କ'ଣ କରିବା ଦେଖିଲେ, ଏବେ ଆମେ କ'ଣ କରିବା? ଫାର୍ଷ୍ଟ ମୁଁ କ'ଣ କରିବି? ଗୁଣନ କଲେ ଫାର୍ଷ୍ଟ ଆମେ ବିଯୋଗ କରିବା। 9ରୁ 3 ଗଲା, କେତେ ବଞ୍ଚିବ ଫ୍ରେଣ୍ଡସ୍? 9ରୁ 3 ଗଲା, କେତେ ବଞ୍ଚିବ? 6 ହେଲା। 9ରୁ 3 ଗଲେ କେତେ ବଞ୍ଚିବ? 6 ଗୁଣନ 2, ତାପରେ ରହିଲା ଆପଣଙ୍କର 3। ଠିକ୍ ଅଛି, ତାପରେ ପ୍ଲସ୍ ଦେଖନ୍ତୁ, ଏଇ 3 3 ଗୁଣନ ଅଛି, ଏଇଟା ତଳେ ଗୁଣନ, ଉପରେ ଏଇଟା ହରଣ ହେଇକି ଅଛି, ଉପରେ ହେଲେ କଟିବ, 3 ଏକେ 3। ପୁଣି ଏଇଠି ବଞ୍ଚିଲା କେତେ? ପ୍ଲସ୍ ଏଇଠି ବ୍ରେକେଟ୍ ହଟେଇ ଦେଲେ ଗୁଣନ ହେଇଯିବ ନାଇଁ କି? ମାନେ 3 ଗୁଣନ 2। ଏବେ ତଳେ ଆଉ ରହିଲାନି କିଛି, ପ୍ଲସ୍ 3କୁ 3 is equal to 13କୁ 13। ଠିକ୍ ଅଛି, ଏବେ ଦେଖିଲେ 6 ଦୁନେ ହେଇଗଲା 12, 12କୁ 3 ପ୍ଲସ୍ 3 ଦୁନେ 6 ଯୋଗ 3 is equal to କେତେ ହେଇଗଲା? 13। ଏଇଟା କଟିବ ନା ଫ୍ରେଣ୍ଡସ୍? 3 ଚଉକୁ 12। ହେଲେ ବଞ୍ଚିଲା କେତେ ଲେଫ୍ଟ ସାଇଡ଼୍ରେ? 6, 4 ଯୋଗ 6 ଯୋଗ 3 is equal to ହେଇଗଲା 13। ଏଇଟା ଦେଖନ୍ତୁ, ପ୍ଲସ୍ କରି ହେଉଛି କି? 6 4 10 ଆଉ 3 ହେଇଗଲା 13। 13 is equal to 13। ଦେଖିଲେ ଆମେ କୋଶ୍ଚିନ୍କୁ କିପରି ସଲ୍ଭ କଲେ ଯେ କ'ଣ ହେଲା ଆମର ପ୍ରୁଭ୍ ହେଇଗଲା। ଏଟା ଯେଉଁ 13 ଥିଲା, ଆମେ ସଲ୍ଭ କରିକି 13, ଏଇଟା ହେଇଗଲା ଆପଣଙ୍କର ପ୍ରୁଫ୍। ଲେଖିପାରିବେ LHS is equal to RHS। ଆମକୁ ପ୍ରୁଫ୍ କହିଥିଲା, 13 କହିଥିଲା। ଆମେ ସେ ଇକ୍ୱେସନ୍କୁ ସଲ୍ଭ କରିକି ଆମେ କ'ଣ କଲୁ ଫ୍ରେଣ୍ଡସ୍? 13 କଲୁ। ବୁଝିହେଲା? ଟିକେ ସମାଧାନଟା ଭଲ କରି ଦେଖିଲେ ଇଜିଲି କରିପାରିବେ। ଓକେ, ସୋ ଆଜିର ଭିଡ଼ିଓରେ ଏତିକି। Thanks for watching.